यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ଓମ୍ ଶାନ୍ତି। ଶ୍ରୀମଦ୍ ଶ୍ରୀ ରୁଦ୍ର ଭଗବତ ଗୀତାମୃତର ଆଜିର ବିଷୟ, ଯାହାକି ସ୍ୱୟଂ ପରମପିତା ପରମାତ୍ମାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଗୀତା ଜ୍ଞାନ ଉପରେ ପର୍ଯ୍ୟବେସିତ। ତେବେ ବିଷୟଟି ହେଉଛି ଶିବ ଏବଂ ଶଙ୍କରଙ୍କ ମଧ୍ୟରେ ଦିବ୍ୟ ପାର୍ଥକ୍ୟ। ତେବେ ଆସନ୍ତୁ ଶ୍ରବଣ କରିବା। ଆତ୍ମା ଉବାଚ, ତୁ ଅଟୁ ଶିବ ଭୋଳାନାଥ, ଶଙ୍କରଠୁ ଭିନ୍ନ କେମନ୍ତ? ବୁଝାଇ କହ ମତେ ବାରେ, ଜ୍ଞାନ ଗଙ୍ଗା ଭର ମୋ ମଥାରେ। ଏହି ପ୍ରସଙ୍ଗରେ ଆତ୍ମା ପ୍ରଶ୍ନ କରୁଛନ୍ତି, ହେ ମୋର ପରମ ପିତା, ହେ ଭୋଳାନାଥ ଶିବ ବାବା, ଶଙ୍କରଙ୍କ ଠାରୁ ଆପଣ କେମିତି ଭିନ୍ନ ଅଟନ୍ତି? ଶିବ ଏବଂ ଶଙ୍କର ଯାହାକୁ ସମଗ୍ର ସଂସାର ଏକ ଏବଂ ଅଭିନ୍ନ ବୋଲି ଜାଣନ୍ତି, କିନ୍ତୁ ଆପଣ ବ୍ୟକ୍ତ କରୁଛନ୍ତି ଯେ ତାହା ସମ୍ପୂର୍ଣ୍ଣ ଅସତ୍ୟ ଅଟେ। ହେ ପ୍ରଭୁ, ଦୟା ପରବଶ ହୋଇ ଆପଣ ମୋତେ ଏହାର ଭେଦ ବର୍ଣ୍ଣନା କରି ମୋର ବୁଦ୍ଧିକୁ ଦିବ୍ୟ ଜ୍ଞାନ ଗଙ୍ଗାରେ ଭରପୁର କରନ୍ତୁ। ପରମାତ୍ମା ଉବାଚ, ମୁଁ ଅଜନ୍ମା ଅଜର ଅମର, ଜ୍ୟୋତିର୍ବିନ୍ଦୁ ମୁଁ ନିରାକାର। ମୁହିଁ ଅଭକ୍ତା ମୁଁ ବିଦେହୀ, ମୁଁ ଯେ ସର୍ବସ୍ୱର ମୁହିଁ ବିହି। ସକଳ ଆତ୍ମାଙ୍କର ପିତା, ସର୍ବଦେବତା ସୁତ ସୁତା। ଆଦିତ୍ୟ ବର୍ଣ୍ଣ ମୁଁ ଯେ ଶିବ, ଧରେ ନାହିଁ ମୁଁ କେବେ ଜୀବ। ଅଜନି ସମ୍ଭବା ଅଟଇ, କଟିରେ ଜଣେ ଜାଣେ କେହି। ପରମ ଧାମ ଘର ମୋର, ଜ୍ୟୋତିର୍ବିନ୍ଦୁ ମୁଁ ନିରାକାର। ପାପ କଟେଶ୍ୱର ଶିବ ମୁହିଁ, ମୁକ୍ତେଶ୍ୱର ମୁହିଁ ଅଟଇ। ଜ୍ଞାନଧର ମୁଁ ଗଙ୍ଗାଧର, ଜୀବ ପରିତ୍ରାଣ କର୍ମ ମୋର। ତିନି ଦେବର ପିତା ମୁହିଁ, ଯେ ଜାଣେ ଆତ୍ମା ଶ୍ରେଷ୍ଠ ସେହି। ଏବେ ଶଙ୍କର କିଏ ଶୁଣ, ଅତି ଯତନେ ଦେଇ ଧ୍ୟାନ। ଅଜନ୍ମା ନୁହଇ ଶଙ୍କର, ସେ ଦେବ ଆତ୍ମା ସୁତ ମୋର। ଅଜର ଅମର ସେ ଅଟଇ, ଆତ୍ମାର ମୂଳ ଧର୍ମ ନେଇ। ଆକାରୀ ଦେବତା ଶଙ୍କର, ସେ ଯୋଗୀ ଭୋଗୀ ପୁତ୍ର ମୋର। ଆତ୍ମାର ବାସ ମୁକ୍ତି ଧାମେ, ତାଙ୍କର ସ୍ଥାନ ସୂକ୍ଷ୍ମ ଧାମେ। ବିନାଶ ଦେବତା ଅଟଇ, ପାପ ଭାର ଯେବେ ବଢ଼ଇ। ବିନାଶକାରୀ ଯେ ଶଙ୍କର, ବିନାଶେ ବଢ଼ିଲେ ପାପ ଭାର। ସେହି ପୁତ୍ର ମୁଁ ପିତା ଅଟେ, ମତେ ଧ୍ୟାନରେ ସେହି ବସେ। ଶିବ ପଞ୍ଚାକ୍ଷର ମନ୍ତ୍ର ଜପେ, ମୋର ସ୍ୱରୂପ ଅଗ୍ରେ ରଖେ। ଯୋଗେଶ୍ୱର ସେହି ଅଟଇ, ମୋର ଚିନ୍ତାରେ ସଦା ଥାଇ। ଗୃହସ୍ଥୀ ଦେବତା ଶଙ୍କର, ଯୋଗୀ ପ୍ରକୃତି ଅଟେ ତାର। ଶିବ ଶଙ୍କର ମଧ୍ୟେ ଭେଦ ସଦା ସ୍ମୃତିରେ ଧରିଥିବ। ପାଞ୍ଚ ବିକାରୁ ହୁଅ ପାରି, ଆତ୍ମା ସ୍ଥିତିରେ ଶିବ ଧରି। ପରମାତ୍ମା ଉବାଚ। ହେ ମୋର ସନ୍ତାନ, ମୁଁ ଅଜନ୍ମା, ଅଜର, ଅମର। ମୁଁ ହିଁ ଜ୍ୟୋତିର୍ବିନ୍ଦୁ, ମୁଁ ହିଁ ସତ୍ୟ, ମୁଁ ହିଁ ଶିବ, ମୁଁ ହିଁ ସ୍ୱୟମ୍ଭୁ। ମୁଁ ଅଭକ୍ତା, ମୁଁ ବିଦେହୀ ଅର୍ଥାତ୍ ଅଶରୀରୀ। ମୁଁ ହିଁ ସମସ୍ତଙ୍କର ଈଶ୍ୱର ଅଟେ। ମୁଁ ହିଁ ସଂସାରର ସମସ୍ତ ଆତ୍ମାଙ୍କର ପରମ ପିତା ଅଟେ। ସମସ୍ତ ଆତ୍ମା ମୋର ସନ୍ତାନ ଅଟନ୍ତି। ତେଣୁ ସମସ୍ତ ଦେବାଦେବୀ ମଧ୍ୟ ମୋର ପୁତ୍ର ଏବଂ କନ୍ୟା ଅଟନ୍ତି। ମୁଁ ଜ୍ୟୋତିର୍ବିନ୍ଦୁ, ଆଦିତ୍ୟବର୍ଣ୍ଣ, ନିରାକାର ଶିବ। ମୁଁ ଅକାୟ। ମୁଁ ମାତୃଗର୍ଭରୁ ଜନ୍ମ ଗ୍ରହଣ ନ ହୋଇ ମଧ୍ୟ ପରକାୟା ପ୍ରବେଶ ଅର୍ଥାତ୍ ଦିବ୍ୟ ଜନ୍ମ ଗ୍ରହଣ କରିଥାଏ। ଏହି ମହାନ ଗୁପ୍ତ ତତ୍ତ୍ୱ କୋଟିରେ ଜଣେ କେହି ଜାଣନ୍ତି। ତୁମେ ଆତ୍ମା ମୋର ଅମୃତ ସନ୍ତାନଗଣ ଅଟ। ଆମର ବାସ୍ତବ ନିବାସ ପରମଧାମ ଅଟେ। ତୁମେ ସମସ୍ତେ ଆତ୍ମାଗଣ ସେଇ ପରମଧାମରୁ ଆସି ଧରାପୃଷ୍ଠରେ ଶରୀର ରୂପକ ବସ୍ତ୍ର ଧାରଣ କରି ସଂସାରର ରଙ୍ଗମଞ୍ଚରେ ସତ ଏବଂ ମିଛର, ଦୁଃଖ ଏବଂ ସୁଖର, ଜନ୍ମ ଏବଂ ମୃତ୍ୟୁର ଅଭିନୟ କରିଥାଅ। ମୁଁ ହିଁ ସମସ୍ତ ଆତ୍ମାର ଜନ୍ମ ଜନ୍ମାନ୍ତର ପାପକୁ କାଟିଥାଏ। ତେଣୁ ମୁଁ ହିଁ ପାପ କଟେଶ୍ୱର। ସମସ୍ତ ଆତ୍ମାଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ମୁଁ ହିଁ ପ୍ରଦାନ କରିଥାଏ। ତେଣୁ ମୁଁ ହିଁ ମୁକ୍ତେଶ୍ୱର ଅଟେ। ଦିବ୍ୟ ଜ୍ଞାନ ରୂପୀ ଅମୃତକୁ ମୁଁ ହିଁ ଧାରଣ କରିଥାଏ। ତେଣୁ ମୁଁ ହିଁ ଜ୍ଞାନେଶ୍ୱର, ଗଙ୍ଗାଧର। ମୁଁ ହିଁ ସମସ୍ତ ବୈଦ୍ୟଙ୍କ ବୈଦ୍ୟ ବୈଦ୍ୟନାଥ ଅଟେ। ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ଆଦି ତ୍ରିଦେବଙ୍କର ପରମ ପିତା ମଧ୍ୟ ମୁଁ ହିଁ ଅଟେ। ଯେଉଁ ଆତ୍ମା ଏହି ଗୂଢ଼ ତତ୍ତ୍ୱକୁ ଜାଣେ, ସେ ହିଁ ସର୍ବଶ୍ରେଷ୍ଠ ଆତ୍ମା ଅଟେ। ଏବେ ତୁମେ ଶଙ୍କରଙ୍କ ସମ୍ପର୍କରେ ଧ୍ୟାନପୂର୍ବକ ଶ୍ରବଣ କର। ଶଙ୍କର ହେଉଛନ୍ତି ଜଣେ ସୂକ୍ଷ୍ମ ଦେହଧାରୀ ଆତ୍ମା। ସେ ଜଣେ ଦେବ ଆତ୍ମା ଅଟନ୍ତି। ତେଣୁ ସେ ମଧ୍ୟ ମୋର ସନ୍ତାନ। ଆତ୍ମାର ମୂଳଧର୍ମ ଅନୁସାରେ ସେ ମଧ୍ୟ ଅଜର, ଅମର ଏବଂ ଅବିନାଶୀ ଚୈତନ୍ୟ ସତ୍ତା। ଶଙ୍କର ଜଣେ ଯୋଗୀ ଏବଂ ଦେହଧାରୀ ହୋଇଥିବାରୁ ସେ ଭୋଗୀ ମଧ୍ୟ ଅଟନ୍ତି, ଅର୍ଥାତ୍ ସୁଖ ଦୁଃଖ ମଧ୍ୟ ତାଙ୍କୁ ସ୍ପର୍ଶ କରିଥାଏ। ସମସ୍ତ ଆତ୍ମା ପରମଧାମରେ ରହିଥାନ୍ତି, ମାତ୍ର ପୁରୁଷୋତ୍ତମ ସଙ୍ଗମ ଯୁଗରେ ସେ ତାଙ୍କର ନିବାସ ସ୍ଥଳ ସୂକ୍ଷ୍ମ ଲୋକରେ, ଶଙ୍କର ଲୋକରେ ସୂକ୍ଷ୍ମ ଦେହଧାରୀ ରୂପେ ରହିଥାନ୍ତି। ତମ ପ୍ରଧାନ ଆସୁରୀ କଳିଯୁଗୀ ଦୁନିଆର ବିନାଶ ମୁଁ ତାଙ୍କ ଦ୍ୱାରା କରାଇଥାଏ। ମୁଁ ଶିବ କଲ୍ୟାଣକାରୀ, ମାତ୍ର ସେ ଶଙ୍କର ବିନାଶକାରୀ ଦେବାତ୍ମା ଅଟନ୍ତି। ମୁଁ ପରମ ପିତା, ପରମ ଶିକ୍ଷକ ଏବଂ ପରମ ସଦ୍ଗୁରୁ ହୋଇଥିବାର କାରଣରୁ ସେ ସମାଧି ଏବଂ ଅଷ୍ଟାଙ୍ଗ ଯୋଗ ସାଧନା ଦ୍ୱାରା ମୋତେ ସ୍ମରଣ କରନ୍ତି। ସେ ସର୍ବଦା ମୋଠାରେ ଚିତ୍ତ ନିବେଶ କରି ଧ୍ୟାନସ୍ଥ ହୋଇଥାନ୍ତି। ତେଣୁ ତୁମେ ଶଙ୍କରଙ୍କଠାରେ ଓଁ ନମଃ ଶିବାୟ ଅର୍ଥାତ୍ ମୁଁ ସେହି କଲ୍ୟାଣକାରୀ ଶିବଙ୍କୁ ପ୍ରଣାମ କରୁଅଛିର ଶିବ ପଞ୍ଚାକ୍ଷର ମନ୍ତ୍ର ଶୁଣିବାକୁ ପାଇଥାଅ। ସେ ସର୍ବଦା ମୋ ସହିତ ଯୋଗଯୁକ୍ତ ରହିଥାନ୍ତି, ତେଣୁ ସେ ଯୋଗେଶ୍ୱର ଅଟନ୍ତି। ଭକ୍ତି ମାର୍ଗରେ ଶଙ୍କରଙ୍କୁ ଗୃହସ୍ଥୀ ଦେବତା ଏବଂ ଯୋଗୀ ପ୍ରକୃତିର ବୋଲି ବର୍ଣ୍ଣିତ କରାଯାଇଛି। କିନ୍ତୁ ମୁଁ ନିରାକାର ପରମାତ୍ମା ଜନ୍ମ ମୃତ୍ୟୁ କାୟା ମାୟାର ଚକ୍ରରୁ ସଦା ସର୍ବଦା ଉର୍ଦ୍ଧ୍ୱରେ ଥାଏ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ସେ ମୋର ନାମରେ ରୁଦ୍ରମାଳା ପରିଧାନ କରିଥାନ୍ତି। ଏହା ଭକ୍ତି ମାର୍ଗରେ ବର୍ଣ୍ଣିତ ହୋଇଅଛି। ତାଙ୍କର ସାମ୍ନାରେ ସେ ସଦା ସର୍ବଦା ମୋର ଅର୍ଥାତ୍ ଜ୍ୟୋତିର୍ବିନ୍ଦୁ ଶିବଲିଙ୍ଗମର ସ୍ଥାପନା କରିଥାନ୍ତି। ଅର୍ଥାତ୍ ସେ ଏକ ଲୟରେ ମୋତେ ହିଁ ଅଗ୍ରରେ ରଖି ସମାଧିସ୍ଥ ରହିଥାନ୍ତି। ତେଣୁ ଶିବ ଏବଂ ଶଙ୍କର କେବେ ହେଲେ ଏକ ନୁହନ୍ତି, ସେମାନେ ସମ୍ପୂର୍ଣ୍ଣ ଭିନ୍ନ ଏବଂ ପିତା ପୁତ୍ର ଅଟନ୍ତି।